କ'ଣ ପାଇଁ?
କୁକୁରମାନଙ୍କୁ ଡାକୁଛ କି?
ସାନକୁଣ୍ଡକୁ।
ବାସ୍।
ଓକେ, ତମ ନାଁଟା ଖାଲି କହିଦିଅ ଟିକେ।
ମୋ ନାଁଟା ହଉଛି ମୁନା।
ଓକେ।
ଆମେ କରଞ୍ଜିଆରୁ ଆସିଛୁ।
ଓ, କରଞ୍ଜିଆ, କରଞ୍ଜିଆର ମୁନା ଭାଇ।
ବଣ୍ଟି ଏବଂ ଦି ଭାଇକୁ ପାଇଯାଇଛୁ, ହେଲା, ବହୁତ ଖୁସି ଲାଗିଲା।
Bring the action.
Hello guys, welcome back to my channel. ଏବେ ଆମେ ବାହାରି ଗଲୁ ଭୀମକୁଣ୍ଡକୁ। ଆଜି ହେଉଛି ଡେଟ୍ ଜାନୁଆରୀ 1। ଆକ୍ଚୁଆଲି ଆଜି ଆମର ଫିଷ୍ଟ ମାନେ ପିକନିକ୍ ପାର୍ଟି ଅଛି। ଗାଡ଼ି ଆଗରେ ପଳେଇ ସାରିଛି ଅଲରେଡ଼ି, ଆମେ ପଛରେ ଯାଉଛୁ ସବୁ ସାମାନ ଧରି। ଚିକେନ ଫିକେନ ସବୁ ଆମ ପାଖରେ ଅଛି। ସେଠି ଖାଲି ସେମାନେ ଯାଇକି ଖାଲି ରିଲ୍ସ ବନଉଥିବେ, ଆଉ କିଛି ନୁହଁ। ଆମେ ତିନି ଜଣ ଅଛୁ ଗୋଟେ ଗାଡ଼ିରେ, କେହି ଜଜ୍ କରିବନି ହେଲା। ପଛରେ ଅଛି ସିପୁନ, ତାକୁ ଆଗରୁ କେବେ ଦେଖିନଥିବ। ହଁ, କରିଦେ। ଏଟା କିଏ?
Hi hi.
Reel star ଆଲୋକ ଜ୍ୟୋତି। ହଉ, ବେଶୀ କିଛି କହିବିନି, ଲେଟ୍ ହେଇଗଲାଣି। ଆମର ଟାଇମ୍ ପାଖାପାଖି 1:30 ହେଇଗଲାଣି। ଆମେ ଭୀମକୁଣ୍ଡ ଯାଉଛୁ ନା, ଟିକେ ଲେଟ୍ ହେଇପାରେ। ତ ମୁଁ ଗପ ନ କହିକି, ୱେଦର ବହୁତ ଭଲ ଅଛି, ସକାଳୁ ମେଘୁଆ କରିଥିଲା। ଓକେ, ଚଲ। ଆମେ ଫାଇନାଲି ପହଞ୍ଚି ଯାଇଛୁ ଭୀମକୁଣ୍ଡ ପାଖରେ। ମାନେ ଭୀମକୁଣ୍ଡ ତ ପୁରା ପ୍ରପର ପହଞ୍ଚିନୁ, ତା ଆଗ ଗାଁଟା ମାନେ ବୋରିଂ। ଏଇ ଗାଁ ନାଁ ହେଉଛି ବୋରିଂ। ଆଉ ଗୋଟେ ଜିନିଷ ଆମର ମିସିଂ ରହିଯାଇଥିଲା, ମାନେ ପାମ୍ପଡ଼ ଛାଣିବା ପାଇଁ ଆମର ଯୋଉ କଢ଼େଇ ଫଢ଼େଇ ନେବାର ଥିଲା, ସବୁ ନେଇପାରିଲୁନି। ସେଥିପାଇଁ ଆମେ ଆରେଞ୍ଜ କରିଛୁ ଲୋକାଲରୁ। ଆମର ପପୁନ ଆରେଞ୍ଜ କରି। ତ ପାମ୍ପଡ଼ କେମିତି ହେଇଛି ମୁଁ ଦେଖେଇବି ହେଲା ଭିଡ଼ିଓରେ। ଏମିତି ଆଁ କରିକି ବସିଥା।
ଉଲି ହବନି। ରହିଯା ରହିଯା, ମୁଁ ଓହ୍ଲଉଛି।
ଛାଡ଼ିଛୁ ଏ ବ୍ରୋ।
ଓ ଫାଇନାଲି ଗାଇସ୍, ରାସ୍ତା ଖରାପ ଥିବାରୁ ମୁଁ ଓହ୍ଲି ପଡ଼ିଲି। ଏଇଠି କୋଉଠି ଆମ ଗାଡ଼ି ଅଛି, ଦେଖାଯାଉ କ'ଣ ହଉଛି। ଫାଇନାଲି ପହଞ୍ଚୁଛୁ ଭାଇ।
ବହୁତ ଖରାପ, ଏସବୁ ବହୁତ ଖରାପ। ଏମାନେ ସିନା ଆଣିଥିଲେ, ଆମେ କିନ୍ତୁ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଗୀତ ବାଜୁଥିଲେ, ଗୋଟେ ସ୍ପିକର କଟି ଯାଇଛି। ଏଟା ଭୀମକୁଣ୍ଡର ଦୃଶ୍ୟ। ଛୋଟ କ୍ୟାମେରା, ଛୋଟ ଲେନ୍ସ ଲାଗିଛି, ସେଇଥିପାଇଁ ଦେଖାଯାଉନି। ଆପଣମାନେ ଦେଖିଥିବେ ଗୀତ ଜୋରଦାର ଚାଲିଛି, କିନ୍ତୁ ଗୋଟେ ସ୍ପିକର ଆମର କଟି ଯାଇଛି। ଆଉ ଯାଇଛି ଦିଟା ସ୍ପିକର ପୁଣି ଆଣିବା ପାଇଁ। ଆଉ ଏବେ ଆମର ନିଆଁ ଜଳା ଷ୍ଟାର୍ଟ ହେଇଯିବ। ତାପରେ ଆପଣମାନେ ଦେଖିବେ ଯେ ସିଧାସଳଖ ଆମେ କେମିତି ଖାଉଛୁ। ଖାଇଲା ପରେ ଜାଣିବେ କେତେ ଟେଷ୍ଟଟା। ସେଟା ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଲେଖିଦେବି କେମିତି ଲାଗୁଥିଲା, କେମିତି କ'ଣ ଲାଗୁଥିଲା। Stay tuned. Hello guys, hi guys, welcome to my channel.
ଠିକ ବି ଅଛି, ପରଫ୍ୟୁମ ଯଦି ନାହିଁ।
Hey, welcome to guys. ପାଣି ଆଣିବା ପାଇଁ ଯାଉଛୁ। ପାଣି ଆଣି ସାରିଲା ପରେ ଆପଣମାନେ ଦେଖିବୁ ପାଣି ଜଙ୍ଗଲ ଯାଉଛୁ ପାଣି ଆଣିବା ପାଇଁ।
ପାଣି ନାହିଁ ଗାଇସ୍, ଜଙ୍ଗଲକୁ ଯାଉଛୁ, ବହୁତ ପ୍ରେସର ହେଇଯାଇଛି।
ପାଣି ଆଣି ସାରିଲା ପରେ ଆପଣମାନେ ଦେଖିପାରିବେ ସିଧାସଳଖ ଆମେ ରୋଷେଇ କରିବୁ। ମୁଁ ତ କରିବିନି, ମୋ ସାଙ୍ଗମାନେ କରିବେ। ଯାହା ବି କରିବେ ଭଲ କରିବେ ଆଶା କରୁଛି। ହଁ, ମୁଁ ନିଜେ କରିବି। ନିଜେ କରିସାରିଲା ପରେ ରୋଷେଇ କେମିତି ଲାଗିଲା ସମସ୍ତେ ଫୋପାଡ଼ି ଦେଲେ, ମୁଁ କହିବିନି କ'ଣ ପାଇଁ ହେଲା। ଭାଇମାନେ ଦେଖିପାରୁଥିବେ, ଆପଣଙ୍କର ଯିଏ ମାନେ ୟୁଟ୍ୟୁବର ଦୀପ୍ତିଶ୍ୱର, ମୁଁ ଦେଖୁଛି ବାଲ୍ଟି ନେଇକି ଯାଉଛନ୍ତି।
ହଁ, ବାଲ୍ଟି ନେଇକି ଆସ
ସତ କଥା ହେଲା, 3 ଦିନ ହେଲାଣି, 3 ଦିନ ହେଲାଣି ସେଇ ଗୋଟେ ପ୍ୟାଣ୍ଟ ଆଉ ସେଇ ଗୋଟେ ସାର୍ଟ, 3 ଦିନ ହେଲାଣି। ଆଜି ନୂଆ ବର୍ଷରେ ବି ଗାଧେଇ ନାହାନ୍ତି। କ'ଣ କହିବ କହିଲ?
ଭାଇ, ସବସ୍କ୍ରାଇବ କର, ଡ୍ରେସ୍ ଚେଞ୍ଜ ହବ।
ବାସ୍, ସବସ୍କ୍ରାଇବ କର ନିଜ। ସେମାନେ ସାମ୍ନାରେ ମାନେ ଡ୍ରେସ୍ ଚେଞ୍ଜ କରିବେ, ଗାମଛା ପିନ୍ଧିବେ, ଗାମଛା ପିନ୍ଧିବେ।
ଏଇ ଯୋଉ ଦେଖୁନ ବାଲ୍ଟିଟା, ଏଇଟା ମୁଁ ନେଇକି ଯାଉଛି, ଆସିଲା ବେଳେ ଇଏ ଧରିକି ଆଇବ।
ହଁ ହଉ, ମୁଁ ମୋର ଅଛି, ମୋର ଅଛି, ମୋର ଅଛି।
ସେଟା ତାର ସେ ବାଲ୍ଟିଟା ପାଇଁ ସେ ଯାଉଛି, ଏ ଜଙ୍ଗଲକୁ ଯିବ, ତାକୁ ବହୁତ ପ୍ରେସର ହଉଛି। ମାନେ ଏବେ ପେଟ ଫାଙ୍କା କଲେ ପୁଣି ଚିକେନ ଖାଇବ।
ହଁ, ଆସିଛି କି ନା ମଟନ ଆସିଛି?
ସେ ନା ଚିକେନ।
ମଟନ ଆସିଛି ନା? ଆରେ ମିଛରେ କହିଦେବା ନା କ'ଣ ଅଛି।
ଓହୋ, ଓକେ, ଗାଇସ୍, ମଟନ ଆସିଛି।
ହଁ, ମଟନ ଆସିଛି ଗାଇସ୍, ମଟନ ଆସିଛି। ଆଉ ଏଟା ଖାଲି ଆମର ଗ୍ୟାଙ୍ଗ ଗାଇସ୍, ଏମାନେ ମୋ ସାଙ୍ଗ।
ଏଠି ଆମର ଗ୍ୟାଙ୍ଗ।
ଆପଣମାନେ ଦେଖିପାରୁଥିବେ ସିଧାସଳଖ। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ।
ହାଇ ହାଇ ବାସ୍।
ବାସ୍, ଖୁସି ଲାଗିଲା ତାଙ୍କ ସହିତ କଥା ହେଇକି। ଆମେ ଯାଉଛୁ ଏବେ ଟ୍ୟାପରୁ ପାଣି ଆଣିବୁ।
Where is ପାଣି? We are searching ପାଣି।
ହଉ ଠିକ, We are searching guys ପାଣି। ପାଣି ମିଳି ସାରିଲା ପରେ ଆପଣମାନେ ସିଧା ଦେଖ ସଳଖ ଦେଖିପାରିବେ ହେଲା।
ଛାଣିବୁ ପୁରା ତାକୁ ଛାଣି।
ଛାଣି ଛାଣି ଆଣିବା ପାଣି। କେମିତି ପାଣି ଛକାଯାଏ। ମତେ ଲାଗୁଛି ଏଇଟା ପାଣି ଟ୍ୟାପ୍ ନୁହଁ, ଏଟା ସାୱାର ଭଳିଆ ମତେ ଫିଲ୍ ହଉଛି। ସାୱାର ଭଳିଆ ପୁରା ଛିଟୁଛି। ଆକ୍ଚୁଆଲି ମତେ ବହୁତ ବଡ଼ ବାଲ୍ଟିରେ ଦେଇଛନ୍ତି, ମୁଁ ଟେକି ପାରୁନାହିଁ ଆଉ ମତେ ବହୁତ କଷ୍ଟ ଲାଗୁଛି। ଯଦି କିଏ ବି ମୋର ଦୁଃଖକୁ ବୁଝିପାରୁଥିବ, ଆସିକି ମତେ ଟିକେ ହେଲ୍ପ କରିଦିଅ ବାଲ୍ଟି ଟେକିବାରେ। ଆଉ ପାଣି
ଖାଇଲା ବେଳେ ତ ଡାକିବ ନାହିଁ, ଖାଲି ବାଲ୍ଟି ଟେକିଲା ବେଳେ ଡାକୁଛ।
ନା, ଖାଇଲା ବେଳେ ନିହାତି ଡାକିବି। ହାଡ଼ ଯେତିକି ବଳିବ ସବୁ ଖାଇଦବ ତମେ, ହେଲା। ସେଥିରେ ମୁଁ ଅନ୍ୟାୟ କରିବିନି। କ'ଣ ପାଇଁ
କୁକୁରମାନଙ୍କୁ ଡାକୁଛ କି?
ରୁହ, ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ ଆସିଛି, ସେଗୁଡ଼ା ଆଜ୍ଞା ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ।
ଇଗ୍ନୋର।
ଯଦି କିଏ ମୋତେ ମୋ ଦୁଃଖକୁ କିଏ ଯଦି କିଏ ଫିଲ୍ କଲା, ଖାଲି ଟିକେ ସାହାଯ୍ୟ କରିଦିଅନ୍ତୁ।
ଆହୁରି ଉପର କର।
10 ଟଙ୍କା ପରେ ପେଟିଏମ୍ କରିଦେବି, ନହେଲେ ଫୋନ୍ପେ ବି କରିପାରିବେ। ଯାହା ବି କରନ୍ତୁ କରନ୍ତୁ।
ପହଞ୍ଚିକି ପିକନିକ୍ ଆମର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଆଉ ଏଠି ଆମର ପ୍ରୋସେସିଂ ଚାଲିଛି, ମାନେ ରୋଷେଇ ହେବ ଏବେ। ଏଠି ଅଛି ଚିକେନ ଫିକେନ, ସେପଟେ ଡିସ୍ ବସିଛି। ସାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ। ଗୋଟେ ହେଲା ଭାତ, ଆଉ ଗୋଟେ ଆଜି ଆମର ରୋଷେଇଆ ଅଛନ୍ତି ମିଷ୍ଟର ଦିନୁ। ନିଶ ଟିକେ ମୁଡ଼ି ଦିଅ, ବାସ୍, ବହୁତ ବଢ଼ିଆ। କେତେ କିଲୋ? 5। ଆଉ ମୁଁ ଆଜି ଗାଧେଇନି, ତ ମୁଁ ଏବେ ଯାଇକି ଗାଧେଇ ଦିଏ। ସେପଟେ ଆକ୍ଚୁଆଲି କାମ କରୁ କରୁ ଲେଟ୍ ହେଇଗଲା, ମାନେ ଜିନିଷପତ୍ର ଯୋଗାଡ଼ କରୁ କରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଏବେ ଟିକେ ଗାଧେଇ ଦେବା ପାଇଁ ଯାଉଛି। ପିଆଜ ପଡ଼ିଯାଇଛି। ଆଜି ରୋଷେଇଆରେ କିଏ ଅଛନ୍ତି? ଓଏ ରୋଷେଇଆ, ଆଜି କ'ଣ?
ସୁନୀଲ।
ହଁ, ଏଇଟା କ'ଣ ପଡ଼ିଛି ଏବେ?
ଏବେ ଆମର ଏଠି ପିଆଜ ପଡିଛି।
ଓକେ, ୟା ପରେ କ'ଣ ପଡ଼ିବ?
ଡାଲି ଡାଲି।
ଡାଲି।
ୟା ପରେ ଅଦା ପଡିବ।
ଚିକେନ ଡାଲମା ହବ ବୋଧେ ଆଜି। ଫାଇନାଲି ଦେଖିପାରୁଥିବେ ମୁଁ ସେଇ ଡ୍ରେସ୍ରେ ଅଛି, ମୋ ସାଇଡ୍ ପିଲା କିନ୍ତୁ ଡ୍ରେସ୍ ଚେଞ୍ଜ କରିଦେଇଛି। କାହିଁ?
ଗାଧେଇଲି, ଗାଧେଇଲି ସେଇଥିପାଇଁ।
ଛେନା ଗୁଡ଼ଟା ଗାଧେଇଛି।
ଗାଧେଇଲି, ଗାଧେଇଲି ଗାଇସ୍।
ଗାଧେଇନି ଯୋଉ ମତେ
ଦେଖି ଜୀବନରେ କୋଉ ମଣିଷ ଝାଡା ଯାଇ ନାହିଁ।
ସିଡି ସିଡି ଦେଖି।
ଆମେ ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାଉଛୁ ସାନକୁଣ୍ଡକୁ।
ଓକେ ଓକେ, ତମ ନାଁଟା ଖାଲି କହିଦିଅ।
ମୋ ନାଁଟା ହଉଛି ମୁନା।
ଓକେ, କୋଉଠୁ ଆସିଛ?
ମୁନା।
ଆମେ କରଞ୍ଜିଆରୁ ଆସିଛୁ।
କରଞ୍ଜିଆ, କରଞ୍ଜିଆର ମୁନା ଭାଇ।
ମୁନା, ମୁନା ଭାଇକୁ ଆପଣମାନେ କରଞ୍ଜିଆରେ ପାଇଯିବେ ଯଦି ଆପଣମାନେ
ବଜାର ଡେରି ମାର୍କେଟକୁ ଆସିବେ, ପାଇବେ।
ନିହାତି।
ତାର ଏନର୍ଜି ଦେଖି ମତେ ବହୁତ ଖୁସି ଲାଗିଲା। ଯାହା ହଉ, ଧନ୍ୟବାଦ ଭାଇ। ଆଉ ତାକୁ ମୁଁ ୱିଶ୍ କରିବା ପାଇଁ ଭୁଲିଗଲି।
ହାପି ନ୍ୟୁ ଇୟର। ଏଇଠି ଯଦି
ଏଇଠି ଭିଡ଼ିଓ ଦେଖିଲେ ସେ ବି ଜାଣିପାରିନଥିବ ମୁଁ କିଏ ବୋଲିକି। ଓକେ, ଚାଲ, ଲେଟ୍ ଇଟ୍।
ଆସ୍ତେ ଆସ୍ତେ ସମସ୍ତେ ଜାଣିବେ, ଏମିତି କାହିଁ ବ୍ୟସ୍ତ ହଉଛ?
ହଉ, ଆମେ ଡାଇରେକ୍ଟ ସାନକୁଣ୍ଡରେ କଥା ହେବା। ଏବେ ତ ଏଇଠି ଅଲରେଡ଼ି ଭିଡ଼ିଓ ଦେଖି ସାରିଛ, ମୁଁ ଆଉ ବେଶୀ କିଛି ଗପ ଶୁଣେଇବିନି। ତୁମେ ବି ଆଜି ଗପ ଶୁଣିବା ମୁଡ୍ରେ ନଥିବ। ବଡ଼କୁଣ୍ଡ ଆଡ଼କୁ ପଳେଇ ଆସିଛୁ, ସାନକୁଣ୍ଡ ଆଡ଼କୁ।
ଷ୍ଟାଇଲ୍ ମାରିଦିଅ। ମେରି ଜାନ। ଭଲ ଲାଗୁଥିବି ହେଲା, କମେଣ୍ଟ ଜଣେଇଦବ। ମିଛରେ ହେଲେ ବି କହିଦିଅ, ମୁଁ ଖାଲି ଖୁସି ହେଇଯାଏ।
ମିଛରେ କହିଦେ ବାସ୍, ତାପରଟା ମୁଁ ଜାଣିନି, ତାପରେ କମ୍ପ୍ଲିଟ୍ କର ତମେ ବୁଝିଲ, ତଳେ ତଳେ କମେଣ୍ଟ କରିବ। ଆଉ ଆଜି ବହୁତ ଭିଡ଼ ବି ଅଛି, ସେମିତି ମୋର ଏକ୍ସପେକ୍ଟେସନ୍ ଥିଲା ଭିଡ଼ ରହିବ, ବଟ୍ ବହୁତ ଅଛି, ତାଠୁ ବି ଅଧିକା ଅଛି। ନେକ୍ସଟ ଆଉ ଥରେ ଆମେ ଫାଙ୍କା ଦେଖି ଆସିବା, ସେତେବେଳେ ପ୍ରପର ରିଲ୍ସ ଫିଲ୍ସ ବନେଇକି ଯିବା। ଆଜି ତ ସେମିତି କିଛି ଟାଇମ୍ ହେଲାନି, ତ ତଳକୁ ନ ଦେଖିକି ଚାଲିଲେ କାହାକୁ କାହା ଉପରେ ଚଢ଼ିଛି ଭଳିଆ ଲାଗୁଛି। ହଁ, ତୁମେ ଗାଇଡ଼ କରୁଥିବ। କେତେ ଭିଡ଼ ଅଛି ଦେଖନ୍ତୁ, ଚେକ୍ କର। ଗାଧୋଇବା ଜାଗାଟା ବୋଧେ ସେଇ ପାଖରେ।
ଜାନୁଆରୀ 15 ତାରିଖ ଆହୁରି ଭିଡ଼ ରହିବ। ମାନେ ଜାନୁଆରୀ 15 ତାରିଖ ଆମର ଏଠି ମକର ଉପଲକ୍ଷେ ଏଠି ଗୋଟେ ମେଳା, ହଁ, 14 15 ଉପଲକ୍ଷେ ବହୁତ ଭିଡ଼ ରୁହେ। ମାନେ ଏଇ ପାଖରେ ମେଳା ଟାଇପ୍ର କିଛି ଗୋଟେ ପଡ଼େ, ତ ବହୁତ ଲୋକ ଏଇ ଜାଗାରେ ଛିଡ଼ା ହେବା ପାଇଁ ଜାଗା ମିଳିବନି।
କେବଳ ଏଇଟା ପ୍ରପର ଯାତ୍ରା ହୁଏ ଆମର ଏଠି ଫେମସ୍ ମକର ପାଇଁ ବି। ଓ ଟିକେ।
ଏବେ ଆମର ଲବ ଭାଇ ଗାଧେଇବେ, ଆପଣମାନଙ୍କୁ ଶିଖେଇବେ କେମିତି ଭୀମକୁଣ୍ଡରେ ଗାଧାନ୍ତି। ସିଏ ବର୍ତ୍ତମାନ ଆମେ ଶିଖେଇବେ, ଟିପ୍ସ ଆଣ୍ଡ ଟ୍ରିକ୍ କିଛି ଦେବେ, ଆମେ ଶିଖିବା ତାଙ୍କଠୁ। ଆସନ୍ତୁ।
ନିହାତି।
ଭାଇ ପୁରା ଫର୍ମକୁ ପଳେଇଲାଣି ଏବେ ଫର୍ମ।
ଯିଏ ଦେଖିପାରୁଥିବେ ସେଇ ଭୀମକୁଣ୍ଡ, ଯୋଉଠିକି ଆମର ଅଷ୍ଟାଦଶ ଖ୍ରୀଷ୍ଟାବ୍ଦରେ ଆମର ଭୀମ ଗାଡ଼ିଆ ଖୋଳିକି ପାଣି ରଖିଥିଲେ। କ୍ୟାମେରାରେ ଦେଖାଯାଉନି, ମୁଁ ସେଥିପାଇଁ ମୁଁ କିଛି କହିବିନି। କାଳିଆ ଦେଖାଯାଉଛି, କାଳିଆ ଭୂଷଣଟା ଦେଖାଯାଉଛି।
ଏଠି କଳା ରାସ୍ତା, ଗୋଟେ କଳା ପଥର ଗୋଟେ ଅଛି, ସେଇ ମୁଣ୍ଡିରୁ ପୁରା ସେଇ ଯୋଉ ଭୀମ ଦେଖାଯାଉନାହାନ୍ତି, ସେଇ ଆର ପଟେ ମାନେ କେଉଁଝର ସାଇଡ୍, ଏଟା ମୟୂରଭଞ୍ଜ ସାଇଡ୍, ସେପଟେ ହେଉଛି କେଉଁଝର ସାଇଡ୍। ଏଇ ପୁରା ମୟୂରଭଞ୍ଜ ସାଇଡ୍ରୁ ପୁରା କେଉଁଝର ସାଇଡ୍କୁ ପୁରା ଯାଇଛି ଗୋଟେ ବ୍ଲାକ୍ କଲର ଗୋଟେ ପଥର। ଏଥିରେ ମାନେ ଶୁଣାଶୁଣି ଆମେ ମାନେ ଜାଣିଛୁ କି ସେଇଥିରେ ଭୀମ ଚାଲି ଚାଲି ତାଙ୍କର ପାଦ ରାସ୍ତା ସେଇଟା। ଆଉ ଆପଣମାନେ ଏବେ ଦେଖିବେ, ଆମର ଟିପ୍ସ ଆଣ୍ଡ ଟ୍ରିକ୍ ଦେବେ ଆମର ଦୀପ୍ତିଶ୍ୱର ଭାଇ। ଦେଖାଯାଉ, ବର୍ତ୍ତମାନ ସେ କଣ କରିପାରୁଛନ୍ତି ଏବଂ ବର୍ତ୍ତମାନ ଗାଧେଇକିରି ଏବେ ସେ ଗାଧେଇ। ଆରାମସେ ଓହ୍ଲିବ। ଏଇଟା ଆମର ସବୁଠୁ ଛୋଟ କୁଣ୍ଡ। ଏଇଟା ସବୁଠୁ ଛୋଟ କୁଣ୍ଡ।
ନିନି କୁଣ୍ଡ, ନିନି କୁଣ୍ଡ। ଆକ୍ଚୁଆଲି ମୋତେ ଭୀମକୁଣ୍ଡର ଏଇଠି ସବୁଠୁ ଭଲ ଲାଗିଲା, ଏଥର ସେଫ୍ଟି ପାଇଁ ବହୁତ କିଛି ଅବଲମ୍ବନ କରାଯାଇଛି, ମାନେ ସେପଟେ ତଳେ ଜାଲ ଦିଆହେଇଛି, ଏଇଟା ଗୋଟେ ଭଲ ଲାଗିଲା। ଟାୟାର ଫାୟାର ବି ଅଛି, ସେଇଟା ଦେଖ ଜାଲ।
ମୁଁ ପାଖକୁ ଗଲେ ଦେଖେଇଦେବି।
ଗାଧ ଗାଧ, ଏ ଜଲ୍ଦି ଗାଧ। ଲକ୍ସ ପୁରା ଗରାଇ ଯିବାର।
ଥଣ୍ଡା ଲାଗୁଛି, ଖାଲି କାଠେଇକିରି ଅଛନ୍ତି ପିଲାଗୁଡ଼ା, ବହୁତ ଥଣ୍ଡା ଲାଗୁଛି ହେଲା, ବହୁତ କାଠେଇକି ଅଛନ୍ତି। ନିଅ ନିଅ ନିଅ।
ଆକ୍ଚୁଆଲି ଏଇ ଭାଇ ହେଲା ଆମ ଜଳେଶ୍ୱରରୁ ଆସିଥିଲେ, ଆମ ଗାଧଉ ଗାଧଉ ଦେଖା ହେଇଛି। ଭାଇ, କେମିତି କ'ଣ ଲାଗୁଛି ଜାଗା?
ବହୁତ ମଜା ଲାଗୁଛି, ପୁରା ଶୀତ ବିଷୟରେ କଣ ଲାଗୁଛି।
ଭାଇ, କେମିତି ଲାଗୁଛି? ଭଲ ଲାଗୁଛି ନା? ଭାଇ, ତମ ନାଁ? ତମ ନାଁ? ଓକେ।
With me here, you'll never be lonely.
ସାରିକି ଆମର ଲବ ଭାଇ ଉଠୁଛନ୍ତି ଆଉ ସେ ପୁରା ଖୁସିରେ ଗାଧେଇଛନ୍ତି, କିନ୍ତୁ ପୁରା
ପର୍ବତ ଉଠିକି କି ଥଣ୍ଡା ଲାଗୁଛି ଭାଇ ପାଣିଟା। ମୋତେ ଲାଗୁଥିଲା ଫାଷ୍ଟ ଯେମିତି ଥଣ୍ଡା ଲାଗୁନଥିଲା, ବହୁତ ଜୋର ଶୀତ ହେଉଛି। ଶୀତ ଦିନଟା ଆଜି ମେଘୁଆ ପାଗ ବି କରିଛି, ସେଥିପାଇଁ ଟିକେ ଶୀତ ଲାଗୁଛି। ଆଉ ଏଠି ରିଆକ୍ସନ୍ ନେଉଥିଲି, ବହୁତ ବଢ଼ିଆ ଲାଗୁଥିଲା। ଓହୋ, ଦିଲ ଖୁସି ହେଇଗଲା।
ଛାତିରେ ଟିକେ ପିଟି ଦିଅ। ଏବେ ଆମର ଗାଧେଇବା ଟିକେ ବେଶୀ ରିଚ୍ ରିଚ୍ ଲାଗୁଛି, ଟିକେ ଭର୍ତ୍ତି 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 କରିଦେଲେ ଟିକେ ଗରିବ ଭଳିଆ ଲାଗିବି। ଏବେ ଆମର ଗାଧେଇବା କାର୍ଯ୍ୟକ୍ରମ ସରିଯାଇଛି, ଆପଣମାନେ ଦେଖିପାରିବେ। ଏବେ ପୋଛାପୋଛି ଆପଣ ଯିଏ ବୁଝିପାରୁନ ସ୍ଲୋରେ ଦେଖିବ, ସ୍ଲୋରେ ଦେଖିବ।
ଆଉ
ଆଉ ଥରେ ଫାଷ୍ଟରୁ ଦେଖିଲେ ଯାଇକି ଆଉ ଥରେ ବୁଝିପାରିବ, ନହେଲେ ନାହିଁ। କାଟିକି ଦେଖିବ ନା, କାଟିକି ନା, ଆଉ ଥରେ ଫାଷ୍ଟରୁ, ଫାଷ୍ଟରୁ। ଆରେ ପୁଣି ପୁଣି କାଟିଲା ପୁଣି।
ସ୍ଲୋରେ ସ୍ଲୋରେ।
ଆରେ ଫାଷ୍ଟରୁ, ଫାଷ୍ଟରୁ, ଆଉ ଥରେ ଏକ ଏକ ଜିରୋରୁ ଜିରୋରୁ ବାସ୍। ଦେଖିବି ପାଖର ଦୃଶ୍ୟ ହେଲା, ବହୁତ ରିସ୍କ, କେହି ଆସିବେନି ପାଖକୁ, କିନ୍ତୁ ମୁଁ ଦେଖେଇ ଦଉଛି ପାଖରୁ କିଛି ସାନ କୁଣ୍ଡର ଦୃଶ୍ୟ ଦେଖନ୍ତୁ। ତଳକୁ ଯିବିନି, ଉପରୁ ହିଁ ଦେଖନ୍ତୁ, ବଢ଼ିଆ ଦୃଶ୍ୟ। ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ଆମର ଦି ବନ୍ଧୁକୁ ପାଇଯାଇଛୁ ହେଲା ଭୀମକୁଣ୍ଡର ସାନ କୁଣ୍ଡରେ। ଆଉ ତମ ନାଁ କ'ଣ?
ବଣ୍ଟି।
ବଣ୍ଟି ଭାଇଙ୍କ ନାଁ ବଣ୍ଟି, ଆଉ ତମ ନାଁ ଦିବ୍ୟ। ବଣ୍ଟି ଏବଂ ଦିବ୍ୟ ଭାଇଙ୍କୁ ପାଇଯାଇଛୁ ହେଲା, ବହୁତ ଖୁସି ଲାଗିଲା। ନ୍ୟୁ ଇୟର୍ରେ ଆମେ happy new year, happy new year, happy new year, happy new year all guys, happy new year ତାଙ୍କ ତରଫରୁ ଜଣେଇଦେବେ ହେଲା, କମେଣ୍ଟରେ ଜଣେଇବେ କେମିତି ଲାଗିଲା।
Happy new year all guys.
ଫାଇନାଲି ଆମର ଗାଧା ବୁଡ଼ା ସରିଯାଇଛି, ଏବେ ଫୋକସ୍ କରିବା ଖାଇବା ଉପରେ। ରୋଷେଇ ତ ହେଇନଥିବ ମୁଁ ଜାଣିଛି, ଏବେ ଆମେ ହିଁ ଯାଇକି ଟିକେ ରୋଷେଇ ବାସେଇ କରିବା। ବହୁତ ସମୟ ହେଲା ଗାଧେଇ ଦେଲେଣି, ବହୁତ ସମୟ ନୁହେଁ ତ 5-10 ମିନିଟ୍ରେ ଗାଧୁଆ ସରିଛି। ଟିକେ ରୋଲ୍ କାଟୁଥିଲୁ ଟିକେ। ଆଉ ଆମର ଆଜି ରୋଷେଇ ଆଜି ଏବେ ହେଇଗଲା ଚିକେନ ଅଲରେଡ଼ି, ଆଉ ଭାତ ବି ହେଇଯିବ, ଭାତ ବି ହେଇ ଆସିଲାଣି ଭଳିଆ ଲାଗୁଛି। ଏବେ ଗୀତ ଟିକେ ବନ୍ଦ ହେଇଛି, ଚିକେନଟା ହବ ହବ ହଉଛି, ଆଉ ଟିକେ ପରେ ହେଇଯିବ। ଆକ୍ଚୁଆଲି ଆମର ଏଇଠି ଡିଜେ ଥିଲା, ତ ତା ଆଗରେ ଆଉ ଗୋଟେ ଡିଜେ ପଳେଇ ଆସିଲା, ତ ଆମର ପିଲାମାନଙ୍କର ଫ୍ୟୁଜ୍ ଉଡ଼ି ଯାଇଛି। ଆମର ଡିଜେ ଡାଉନ୍ ହେଇଯାଇଥିବାରୁ ପିଲା ଦୁଃଖିତ। ଆଉ ଏପଟେ ତ ସିଏ ସାଙ୍ଗେ ସାଙ୍ଗେ ଅର୍ଡର ମାରୁଛି, JBL box ଚାରିଟା କେତେ ଅର୍ଡର ମାରୁଛି। ଆମର ସାଇଡ୍ରେ ବକ୍ସ ଲାଗିଲା ଦେଖିକି।
ସେଇଗା ଆମର କହିଦିଅ, ସେଇଗା ଆମେ ଅର୍ଡର କରୁଛୁ।
ହଁ ଗାଇସ୍, ସେଗୁଡ଼ା ବାଜିଲାନି, ସେଥିପାଇଁ ଏଇଗୁଡ଼ା ଆମର ଏପଟେ ପୁରା ଦୁଃଖରେ ଅଛନ୍ତି। କ'ଣ ପାଇଁ ନା ଆମର ଡିଜେଟା ଡାଉନ୍ ହେଇଗଲା। ଏପଟେ ବଡ଼ ବାହାର ଡିଜେ ଲାଗିଯାଇଛି ଏପଟେ, ଏପଟେ ଆମର ଛୋଟିଆ, ସମସ୍ତଙ୍କର ଏନର୍ଜି ଟିକେ ଟିକେ ଡାଉନ୍ ହେଇଯାଇଛି।
ଏବେ ଆମର ଏଇ ଯୋଉ ଡିଜେ ଆସିଥିଲା ଏଇଟା ଫୁଲ ଫ୍ଲପ୍ ହେଲା, ତାପରେ ସେକେଣ୍ଡ ଆସିଲା ଏଟା ବି ଫ୍ଲପ୍ ହେଲା। ଏବେ ଦେଖନ୍ତୁ ବିగ్ ବିగ్ ବହୁତ ବଡ଼ ଆସୁଛି ଡିଜେ। ଆଉ ଏବେ ଆମ ବହୁତ ବହୁତ ବଡ଼, ଏବେ ପୁରା ଡିଜେ, ପୁରା ଡିଜେ ପୁରା ଏବେ ଲେଖା ହେଇଯିବ, ପୁରା ଫୁଲ କମ୍ପିଟିସନରେ ଚାଲିବ ପୁରା ଡିଜେ। ଏପଟେ ଗୋଟେ ଡିଜେ ଅଛି ପୁରା ଫୁଲ, ଏବେ ଧୂଳି ଉଡ଼ିବ, ଏବେ ଆଉ କିଛି ସମୟ ମଧ୍ୟରେ ଜଣା ପଡ଼ିବ।
ଫାଇନାଲି ଏପଟ ଡିଜେ ବି ବନ୍ଦ ହେଇଯାଇଛି, ଆମର ତ ଆଗରେ ବନ୍ଦ ହେଲା, ତାପରେ ସେଇଟା ଆସିଗଲା, ପୁରା କମ୍ପିଟିସନ ଚାଲିଛି। ଆମର ମୁହଁ ଶୁଖି ଯାଇଥିଲା, ତାପରେ ଏପଟ ବାଲାର ବି ଶୁଖି ଯାଇଛି। ଦେଖିବା ତାଙ୍କୁ ଟକ୍କର ଦେବା ପାଇଁ ଗୋଟେ ଟଲି ଆସିବ ଭଳିଆ ଲାଗୁଛି। ଆମର ହେଇଗଲାଣି ବୋଧେ, ଟିକେ ଟେଷ୍ଟ ଏବେ କରିବା। ଆଉ ଏପଟେ ମୁହଁ ଶୁଖେଇକି ବସିଲେଣି। କ'ଣ କେମିତି ଲାଗୁଛି ଆଜି, କେମିତି କ'ଣ ହବ ଭଳିଆ ଲାଗୁଛି?
ଆଜି ବହୁତ ଭଲ ହବ।
ଭଲ ହବ ତ କାହିଁ କିଛି ହେଇନି।
ଆଜି ତ ଏଠି ମାଛଟା ବସି ସେମାନେ ଚାଖଣା କରୁଛନ୍ତି।
ଓହୋ, ଏପଟେ ଆମର ହେଇଯାଇଛି, ଏବେ ଚାଖା ଚାଖି ଚାଲିଛି। ଟେଷ୍ଟ କେମିତି ହେଇଛି?
ଟିକେ ଲୁଣ ଅଧିକ ହେଇଯାଇଛି।
ଅଧିକ ହେଇଯାଇଛି ତାହେଲେ ଝୋଳ ହେଲା ବେଳକୁ ଠିକ ହେଇଯିବ।
ଝୋଳ ପାଇଁ ହବନି, ଝୋଳ ପାଇଁ ଠିକ ହବ।
ଓକେ, କିଛି ନାହିଁ। କଲିଜା ଖଣ୍ଡ ଦେଇପାରିବ କି ଭାଇ?
ଅଛି ନା ବେ?
ଅଛି ଏବେ ଦେଖ।
हमारे ଖାନା ଦେଖନ୍ତୁ, ତମେ ଖାଇବ କି?
ହଁ, ଏବେ ଟିକେ ଆମର ଟେଷ୍ଟ କରାହବ। ଆରେ ଯାଆନ୍ତୁ ନାହିଁ।
ବଢିଆ ହଉଛି, ବଢିଆ ହଉଛି, ଚାଲୁ ଚାଲୁ।
ଚାଲୁ ଚାଲୁ ଚାଲୁ, କାକୁଡ଼ି ବି ବାହାରିଲି। ଫାଇନାଲି ଆମର ରୋଷେଇ ବାସେଇ ବି ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି, ବାକି ଆମର ପିଲାମାନଙ୍କର ଦେଖା ନାହିଁ। ଆମର ଏଇଠି ଅଛନ୍ତି ମାତ୍ର କେତେ ଜଣ?
3-4 ଜଣ ପିଲା।
4 ଜଣ ପିଲା। ଆଉ ସେପଟେ ତ ସେଇଟା ଅଲଗା ତାଙ୍କର, ଆମର ନୁହନ୍ତି। ଆଉ ଚୁଲିରେ ବି ଆମର ନିଆଁ ଲିଭିବା ଉପରେ, ବାକି ପିଲାର ଦେଖା ନାହିଁ। ଦେଖାଯାଉ କେତେବେଳେ ଆସୁଛ। ଚୁଲି ଅଛି ଏପଟେ, ଭାତ ରେଡି, ଚିକେନ ରେଡି, ଚିକେନ କଷା ରେଡି, ସାଉଣ୍ଡ ବି ରେଡି। ସେପଟେ ମିସ୍ତ୍ରୀ ଲାଗିଛନ୍ତି, ସାଲାଡ ବନଉଛନ୍ତି।
କିନ୍ତୁ ପାମ୍ପଡ଼ଟା
ଏଇ ପାମ୍ପଡ଼ ଖାଲି ବାକି ଅଛି। ଟିକେ ଲୋ ବଜେଟର ଫିଷ୍ଟିଟା ଥିଲା। ଆଉ ଥରେ ଦେଖ, ଆମର ଆଜି ଗେଷ୍ଟ ଅଛନ୍ତି।
ହାପି ନ୍ୟୁ ଇୟର ଭାଇ।
ହଁ, happy new year, happy new year. କାହିଁ ଆସିଥିଲ?
ଆମେ ଆସିଲେ ଭୀମକୁଣ୍ଡ ବୁଲିବା ପାଇଁ ଆସିଲୁ।
ଓ, ଆଜି ନ୍ୟୁ ଇୟର ପାଇଁ ଆସିବିନି କହୁଥିଲେ, ଭାଇ ପଳେଇ ଆସିଛନ୍ତି, ତାଙ୍କୁ ଟାଣି ଆଣିଛି ଭୀମକୁଣ୍ଡ।
ଆଉ ଥରେ ଦେଖେଇଯାଉ।
ଦେଖା ହେଇଥିଲା ଆମର ଇଏ ମାନେ ଗ୍ରୋସରୀ କିଣିଲା ବେଳକୁ, ଏବେ ପୁଣି ଆଉ ଥରେ ଦେଖା ହେଇଛି ପିକନିକ୍ ସ୍ପଟରେ। ଖାଇକି ଯିବ, ଖାଇକି ଯିବ। ତାପରେ ସେପଟେ ଆସିଲା ବେଳେ ବନ୍ଦ କରିଦେଲେ, ତାପରେ ଏଇଟା ଆସିଲା ବେଳେ ସେମାନେ ବନ୍ଦ କରିଦେଲେ।
ଆପଣ ଏ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ ସବୁ କରିଦେବେ।
ବଡ଼କୁଣ୍ଡକୁ। ଆକ୍ଚୁଆଲି ମୋର ଜଣେ ସାଙ୍ଗ ବି ଜଣେ ଦେଖା ହେଇଯାଇଛନ୍ତି, ସେ ବି ବ୍ଲଗ୍ ବନଉଥିଲେ, ତ ଦେଖା ହେଇଗଲା। ତାଙ୍କ ନାଁଟା ହେଉଛି Indian Dhiren blogs.
Indian Dhiren bloggers channel name.
ଚ୍ୟାନେଲଟା ସବସ୍କ୍ରାଇବ୍ ବି କରିଦେବ, ମୁଁ ତଳେ ପିନ୍ କରିଦେବି, ଡେସ୍କ୍ରିପସନରେ ହେଲା ଲିଙ୍କ୍ ଦେଇଦେବି, ସେଇଠି ଯାଇକି ସବସ୍କ୍ରାଇବ୍ କରିଦେବ। ସେ ବି ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କଲେଣି। ରିସେଣ୍ଟଲି ସେ ରାମତୀର୍ଥ ବ୍ଲଗ୍ ବି ପକେଇଥିଲେ, ତ ଯାଇକି ଚେକ୍ କରିଦିଅ କେମିତି କ'ଣ ଲାଗୁଛି।
ଫାଷ୍ଟ ଗୋଟେ
ତ ଦେଖିଥିବେ ବଡ଼କୁଣ୍ଡ ଏପଟେ ଅଛି, ସେଟା ମୁଁ ଅପୋଜିଟ୍ ସାଇଡ଼୍ରେ ଅଛି, ସେପଟେ ସାନକୁଣ୍ଡ ଅଲରେଡ଼ି ମୁଁ ଯାଇସାରିଛି। ଆଉ ସେଇପଟ ସାଇଡ଼୍ଟା ହେଉଛି କେଉଁଝର ସାଇଡ଼୍, ସେଇଟା ହେଲା ୱାଚ୍ ଟାୱାରଟା, କେତେ ଭିଡ଼ ଥିବ ଦେଖିପାରୁଥିବ। ଟୋଟାଲ୍ ତ ଜଣାପଡ଼ୁନି ଏଇ କ୍ୟାମେରାରେ, ୱାଇଡ଼ ଆଙ୍ଗେଲ କ୍ୟାମେରାରେ। ସେଥିରେ ବୋଧେ କ'ଣ ଚାର୍ଜେସ୍ ନେଉଛନ୍ତି ନା କ'ଣ?
ଚାର୍ଜେସ୍ 10 ଟଙ୍କା ମାତ୍ର, କିଛି ନାହିଁ।
10। ଆଉ ଏପଟୁ କାଠ ପୁଲ ଆଗରୁ ଥିଲା, ସେଇଟା ଏବେ ବଡ଼ ବ୍ରିଜ୍ ହେଇଯାଇଛି, ତ ଆରାମସେ କ୍ରସ୍ କରିପାରିବ।
ବ୍ରିଜ୍ ହେଇଛି, ଆରାମସେ ଯାଇପାରିବ।
ପାଣିଟା ଯାଉଛି ନା?
ଏଇଠି ବି ପଶୁଛି ପାଣି, ସେ ତଳେ ଭିତରେ ପଶୁଛି, ଆଉ ଏପଟେ ଯାଉଛି।
ସେଠି ଏପଟେ ବି କିଛି ଯାଉଛି। ଆଉ
ଏଇ ଭିତରଟା କୋଉ ପଟେ ଯାଇଛି?
ଏଇଟା ସୁନାଖମ।
ଏଇ ବାଟ ଦେଇକି ନାଇଁ କି ସେପଟେ
ସେଇଠି ସାଇଣ୍ଟିଷ୍ଟ ଢୁକିକି ମରି ସାରିଲେଣି।
ହଁ,
ଏଇ ଭିଉଟା ପୁରା ମସ୍ତ ଦେଖାଯାଉଛି।
ମାନେ ଆକ୍ଚୁଆଲି ପାଣିଟା କୋଉଠି ଯାଉଛି ବାହାରୁଛି କହିକି ଅକ୍ସିଜେନ ଲଗେଇକି ଯାଇଥିଲେ ଚାରିଟା ସାଇଣ୍ଟିଷ୍ଟ, ବହୁତ ଆଗର କଥା।
ହୁଁ
ସେ ଢୁକିଲେ ଯେ ଆଉ କିଛି ପତା ପାଇଲେନି, ଦଉଡ଼ି ଲଗେଇ ପୁଣି ବାନ୍ଧି ଛାଡ଼ିଥିଲେ।
ହଁ।
ଲୋକ ଆକ୍ଚୁଆଲି କୋଉଠି ପହଞ୍ଚୁଛନ୍ତି, ତଥାପି କିଛି ଖବର ପାଇଲେ।
ଖାଇବା ଠିକ ଠାକ ହେଇଛି ତ?
ଫାଇନାଲ ଗାଇଜ, ଆମେ ଖାଇବା।
ହଁ, ଫାଇନାଲି
ହଁ, କୁହନ୍ତୁ।
ଆମେ ଖାଇବାକୁ ଯାଉଛୁ, ପୁଅ ଖେଳ ଚାଲିଛି, ଖାଇସାରିଲା ପରେ ଚାଲିବ କଣ୍ଟିନ୍ୟୁ।
ହଁ।
ଖାଇସାରିଲେ ଯାହା ହବ, ଏବେ ଆଉ କିଛି କହିବି ନାହିଁ। ଭଲ ଡ୍ୟାନ୍ସ ଥିଲା, ବହୁତ ଏନର୍ଜି ଥିଲା, ଫୁଲ୍ ଧମାଲ ଥିଲା।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଟିକେ ଖାଇବା ଟାଇମଟା ହେଇଗଲା।
ଖାଇସାରିଲା ପରେ ପୁଣି ଆଉ ଥରେ ଧମାକା ହବ, ପୁଣି ଏଇ ଜାଗାରେ। ଦେଖେଇ ଦେ ଟିକେ।
ହଁ, ଏଇ ଜାଗାଟା ଦେଖ।
ଏଇ ଜାଗାରେ।
ସେଟା ଖତଟା ଦେଖ।
ଓହୋ, ଯାହା ହଉ, ସବୁ ଦେଖେଇବି, ସେଟା ଖତ ଦେଖୁନି।
ଏଇ ପିଲା, ଏଇ ଜାଗା, ଏଇ ମୁହୂର୍ତ୍ତରେ ପୁଣି ଆର ବର୍ଷ ଏଇ ଜାଗାରେ ପୁଣି ଦେଖା ହବ। ଏବେ ଆମେ ଖାଇସାରୁ।
ଆର ବର୍ଷ ଆଉ ଟିକେ 5 ମିନିଟ୍ ପରେ।
ବୋଲିବା।
ଖାଇସାରିଲା ପରେ ଆମେ ନାଚିମୁ, ତାପରେ ଯିମୁ। ଆସ।
ଆସ।
ବୁଝିଲ?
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 ନା ନାଇଁ ବୁଝିଲ?
ମୁଁ ଶୁଣି ନାହିଁ।
ଏ ଶୁଣି ନାହିଁ ରେ।
ଗେଜୁ କରୁଛି, ଗେଜୁ କରୁଛି।
ଏ ଗେଜୁ କରୁଛି।
ମୁଁ ଖେଳିବି ନାହିଁ, ମୁଁ ନାଇଁ ଖେଳିବି, ମୁଁ ଖେଳିବି ନାହିଁ, ମୁଁ ଖେଳିବି ନାହିଁ, ମୁଁ ଖେଳିବି ନାହିଁ ନା।
ଯାଅ, ଯାଅ, ଯାଅ।
ମୁଁ
ଯା ଯା ଯା। ଏ ଝାଡୁ ଝାଡୁ ଖୋଜେ ବାଢଣି ମାନେ ଯୋଉଟା
ବାଢ଼ିନ ବେ।
କହିଦେଲି ବୋଲି ତ ସତରେ
ଓ ତାହେଲେ ପିଇ ଦିଅ।
ଫାଇନାଲି ସବସ୍କ୍ରାଇବର ସହିତ ମିଟିଂ।
ମୁଁ ଶ୍ରୀଯୁକ୍ତ ଦୀପ୍ତିଶ୍ୱର ମହାନ୍ତର ସାଙ୍ଗ, ଶ୍ରୀଯୁକ୍ତ ଦୀପ୍ତିଶ୍ୱର ମହାନ୍ତର ସାଙ୍ଗ। ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବଂ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଖାସ୍ ମୁଁ ବନେଇଛି ନା ମୁଁ ବନେଇନି?
ନା,
ମୁଁ କହୁଛି।
ଚ୍ୟାନେଲ୍ ଯାହାର ସିଏ ବନେଇଛି, କିନ୍ତୁ ମୁଁ ପାର୍ଟିସିପେଟ୍ କରିଛି। ମୋତେ ଖାଲି ମୋ ଫୋନ୍ପେରେ 5 ଟଙ୍କା
ପାର୍ଟିସିପେଟ୍ କରି ନିଜକୁ ଧନ୍ୟ ମନେ କରୁଛି।
ପାର୍ଟିସିପେଟ୍ କରିଥିବାରୁ ମୁଁ ନିଜକୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟ ମନେ କରିଛି। ଦୟାକରି ଯଦି ମୋ ବକ୍ତବ୍ୟ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ପେଟିଏମ୍ ନମ୍ବରରେ ମୋତେ 5 ଟଙ୍କା ରିଚାର୍ଜ କରିଦେଲେ, 5 ଟଙ୍କା ରିଚାର୍ଜ ହୁଏନି କି, 5 ଟଙ୍କା ଫୋନ୍ପେ କରିଦେଲେ ମୁଁ ଆପଣଙ୍କ ଉପରେ ଚିର ଉପକୃତ ହେବି। ଆପଣଙ୍କର ଲାଲା। ଜୟ ଜଗନ୍ନାଥ।
ଜିଏସଟି ପାଇଁ ଲାଲ କେଲାରୁ ସିଧା ପ୍ରସାରଣ।
ମୁଁ ଲାଲା ଲାଲ କେଲାରୁ
ସିଧା ପ୍ରସାରଣ।
ରାଉରକେଲାରୁ ମନେ ନାହିଁ ନି, ମତେ କଣ କର।
ଖାଇଦେବା, ଆସ ଆସ, ସବୁ ଆସ। ବଫେ କରିଦେବା, ବସା ବସି ନାହିଁ। ତା ବିନା ନିଶାରେ ତ ନାଚୁଛୁ। ନିଶା ତ କେହି ପିଓର ନାହିଁ ନା, ନିଶା ସେବନ ତ ଆମର ନାହିଁ ଟୋଟାଲ। ଖାଇକି ଆସିଲେ ଟିକେ ଆମର ରୋଷେଇ କରିଥିବା ବଳିଯିବ ବ୍ୟକ୍ତି ହବ। ଚାଲ।
তুমি যে আমার, আমি যে তোমার, চিরদিনই তুমি যে আমার ଭିକଗଣ୍ଡେ ମିଳୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଖଲିରେ ମୁଁ ଏବେ ଭାତ ଖାଇବି। ଭାତ ଖାଇଲାର ଟେଷ୍ଟ କ'ଣ ଅଛି ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଯଦି ଭଲ ଲାଗିଲା କମେଣ୍ଟରେ ବି ଜଣେଇବି। ଯଦି ଭଲ ଲାଗିଥିବ ତାହେଲେ ମୁଁ ବହୁତ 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 ସାରା ଲାଇକ୍।
ଫାଇନାଲି ଏବେ ଖାଉଛନ୍ତି ସବୁ, ପିକନିକ ପୁରା ଚାଲିଛି ଏଠି। ବଡ଼କୁଣ୍ଡ ଡାଇରେକ୍ଟ ପୁରା ଖାନା ଚାଲିଛି।
ପୁରା ଆଇଟମ ହେଇଛି ଚିକେନ, ତା ସାଙ୍ଗକୁ ସାବରମା ଝୋଳ।
କଣ ହେଇଛି ଆଇଟମ, କଣ ହେଇଛି? ଫାଇନାଲ ପୁରା ଦେଶୀ ନାଇଁ? ପୁରା ଦେଶୀ। ଭାଇ ମାନେ ଭାଇ ବି ନେଇ ଯାଉଛନ୍ତି।
ନାଇଁ ନାଇଁ,
ନା ନା, ଏଇଟା କାଟିଦେବି, କାଟିଦେବି।
ମୁଁ ଏବେ ଖାଉଛି, କେମିତି ଲାଗୁଛି? ଭଲ ଲାଗୁଛି।
ଟେଷ୍ଟ କେମିତି ଲାଗୁଛି ଦେଖ।
ତମେ ଭାବୁଛ କାଟିଦେବି, ଭାବୁଥାଅ।
ପ୍ଲିଜ ପ୍ଲିଜ କାଟିଦେବ, ପ୍ଲିଜ ପ୍ଲିଜ। ଦର୍ଶକମାନେ କେହି କମେଣ୍ଟ କରିବନି, କମେଣ୍ଟ କଲେ ତ ଭଲ।
କିଛି ନାହିଁ,
କମେଣ୍ଟ କଲେ ହିଁ ତ ଭଲ।
ସାଉଣ୍ଡ ବୋର୍ଡ ବାଜୁନି, ସାଉଣ୍ଡ ଅଫ୍ ଅଛି।
ସାଉଣ୍ଡ ବାଜିବ ଟିକେ ଖାଇସାରିଲା ପରେ।
ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁରା ଡ୍ୟାନ୍ସ ଫ୍ୟାନ୍ସ ହବ। ଭାଇମାନେ ପୁରା ଖାଉଛନ୍ତି, ଦେଖିପାରୁଛନ୍ତି, ପୁରା ଖାଇବାରେ ପୁରା ବ୍ୟସ୍ତ। ଏଇ ଦେଖ, ରହିଯାଅ ଟିକେ ଭାଇ, ଟିକେ ରହିଯାଅ, ସିଗ୍ନାଲ ଦିଅନି ଭାଇ, ରେଡ୍ ସିଗ୍ନାଲ ଖାଇତେ ଦିଅ ଆଗ ଫାଷ୍ଟ, ଖାଇସାରନ୍ତୁ ପିଲାମାନେ।